ଓମ୍ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କ ଶ୍ରଦ୍ଧା, ଭଲ ପାଇବା ଆଉ ଆପଣମାନେ ମାଳିକା କଥାକୁ ଶ୍ରବଣ କରୁଛନ୍ତି, ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ସାଧୁବାଦ ଦେଉଛି। ଆପଣମାନେ ଯେଉଁମାନେ ମାଳିକାକୁ ଶୁଣୁଛନ୍ତି, ପ୍ରକୃତରେ କୁହାଯାଏ ମାଳିକା ବୁଝିବା ଏତେ ସହଜ କଥା ନୁହେଁ। କାହିଁକି ନା ମାଳ ମାଳ ହୋଇ ଆଗତ ଭବିଷ୍ୟତ କଥାକୁ ଲେଖାଯାଇଥିବା ଏଭଳି ଏକ ଶାସ୍ତ୍ର, ତାକୁ ମାଳିକା ବୋଲି କୁହନ୍ତି। ଆଉ ପ୍ରକୃତରେ ଯେଉଁମାନେ ଚେତୁଆ ଭକ୍ତ, ସେମାନେ ଜାଣିଛନ୍ତି ମାଳିକା କ'ଣ ଆଉ ଆଗତ ଭବିଷ୍ୟତର କଥା। ତେଣୁ ଆଜି ମହାପୁରୁଷ ଯେଉଁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ ଯେଉଁ କଥାକୁ, ସେ କଥାକୁ ଆପଣମାନଙ୍କ ଆଗରେ ରଖିବା। ପ୍ରକୃତରେ ଆଗାମୀ ଦିନରେ ଲୋକଙ୍କର ଚରିତ୍ର କ'ଣ ହେବ, ଲୋକମାନଙ୍କର ସ୍ୱଭାବ କ'ଣ ହେବ, 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ସେ ଘଟଣା ହେଉଛି ବୋଲି ମାଳିକା ପ୍ରତି ଆପଣମାନଙ୍କର ଆଦୃତି, ଆପଣମାନଙ୍କର ଭଲ ପାଇବା ଯଥେଷ୍ଟ ପରିମାଣରେ ବଢ଼ିଛି। ଆଉ ରାତି ପାହିଲେ ଆପଣମାନେ ଅପେକ୍ଷା କରୁଛନ୍ତି ସତ୍ୟଭଞ୍ଜ ଚ୍ୟାନେଲକୁ, ଯେଉଁଥିରେ ମାଳିକାର କଥା ଶୁଣିବେ, ଦର୍ଶନ କରିବେ ଭକ୍ତମାନଙ୍କୁ, ଶୁଣିବେ ଆଗତ ଭବିଷ୍ୟତର କଥା ଆଉ ପଞ୍ଚ ମହାପୁରୁଷଙ୍କର ମାଳିକାର ବାଣୀ। ତ ଆଜି ଆପଣମାନଙ୍କ ଆଗରେ ରଖିବୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ଘଟଣା ଘଟିବ। କହିଲେ ଘର ଜଗିଥିବେ ପୁରୁଷ, ନାରୀ ନଥିବେ ଘରେ, ପର ପୁରୁଷରେ ମାତିଣ ବୁଲୁଥିବେ ବଜାରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଘର ପୁରୁଷ ଜଗିବେ ଆଉ ନାରୀମାନେ ବାହାରେ ବୁଲିବେ। କହିଲେ କେହି କାହାକୁ ନ ମାନିବେ, ସର୍ବେ ହେବେ ମୁରବୀ, କୂଳ ଭୁଆ ଶୁଣି ରଖିବ ସର୍ବ ଘରର ଚାବି। କହିଲେ କୂଳ ଭୁଆ ଶୁଣି ଘରର ଚାବି ରଖିଥିବ ଆଉ ନିଜକୁ ମୁରବୀ ବୋଲି ସିଏ ସମସ୍ତ କଥାକୁ ପ୍ରତିବାଦ କରୁଥିବ ଆଉ ନିଜେ ଦୃଢ଼ୋକ୍ତି ଦେଉଥିବ। 7 ଦିନରେ ଆସିଥିବା ନାରୀ ଆଜି ପ୍ରକୃତରେ କହୁଛି ମୁଁ ମୁରବୀ ବୋଲି। ଯୁଗ ସମୟ ବଦଳି ଯାଇଛି। ଆଗେ ପ୍ରକୃତରେ ଝିଅ କାନ୍ଦୁଥିଲା ଆଉ ଚିନ୍ତା କରୁଥିଲା କିଭଳି ଶାଶୁ ଘର ପଡ଼ିବ, ଆଉ ଆଜି ଶାଶୁ କାନ୍ଦୁଛି କିଭଳି ବୋହୂ ପଡ଼ିବ। ଏମିତି ସମୟ ପରିବର୍ତ୍ତନ ହେଇଯାଇଛି। ମହାପୁରୁଷ କହିଲେ କୂଳ ଭୁଆ ଶୁଣି ରଖିବ ଘରର ଚାବି। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ପଦିଏ କହିଲେ ଦିପଦ ଛିଞ୍ଚାଡ଼ିଣ କହିବେ, ଶ୍ୱଶୁର ଶାଶୁଙ୍କ କଳିରେ ବୋହୂକୁ ଯେ ଡରିବେ। ଶ୍ୱଶୁର ଶାଶୁ ବୋହୂକୁ ଡରିବା କଥା ମହାପୁରୁଷ କହିଛନ୍ତି। କହିଲେ ପଦିଏ କହିଲେ ନାରୀ ଏଠି ଦି ପଦ କହିବ। ତେଣୁକରି ଶାଶୁ ଶ୍ୱଶୁର ବିଚାର କରିବେ କାହିଁକି ଏ କଥା କହିବା ଦରକାର, କ'ଣ ଦରକାର, ବରଂ ନିଜେ ନିଜେ ଶାନ୍ତିରେ ରହିଲେ କାହାକୁ କିଛି ନ କହି ବରଂ ଭଲ। ତେଣୁ ଶ୍ୱଶୁର ଶାଶୁ କଳିରେ ବୋହୂକୁ ଯେ ଡରିବେ। ସମସ୍ତ ବୋହୂ ସେଭଳି ନୁହେଁ। ଆମେ ଆପଣମାନଙ୍କୁ ଏଇଠି କହିଦେବା ପାଇଁ ଚାହିଁବୁ, ଏମିତି ବି ସଂସାର ଭିତରେ ବୋହୂ ଅଛନ୍ତି ଯେଉଁ ବୋହୂମାନେ ତା ଶାଶୁ ଘରୁ ବାପ ଘରକୁ ଗଲେ ଶାଶୁ ଶ୍ୱଶୁର କାନ୍ଦନ୍ତି, ବୋହୂ ତୁ କେଉଁଦିନ ଆସିବୁ, ବେଶୀ ଦିନ ରହିବୁ ନାହିଁ, କାହିଁକି ନା ଆମେ ତୋ ବିନା ରହିପାରିବୁନି, ଚଳିପାରିବୁ ନାହିଁ। କିନ୍ତୁ ଏମିତି ବି ବୋହୂ ସଂସାର ଭିତରେ ଅଛନ୍ତି ଯେଉଁମାନେ ଯେଉଁ ଶାଶୁ ଶ୍ୱଶୁର ବୋହୂକୁ ପଦିଏ କଥା କହିଲେ ମୁହଁ ଛିଞ୍ଚାଡ଼ିକି ବୋହୂ କହେ, ଯାହାକୁ ଶାଶୁ ଶ୍ୱଶୁରଙ୍କୁ ବହୁତ କଷ୍ଟ ଲାଗେ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ନାରୀ ମାୟାରେ ପଡ଼ିଣ ଯୁବକ ଯେ ମରିବେ, ପର ସ୍ତ୍ରୀକୁ ଯେ ଭାରିଯା କରି ଘର ଛାଡ଼ିବେ। ବହୁତ ପୁରୁଷମାନେ ପର ସ୍ତ୍ରୀକୁ ନିଜର ପତ୍ନୀ ବୋଲି କରି ରଖିବେ, ଏଭଳି ଏକ ସମୟ ଆସିବ। ଆଉ ପୁନଶ୍ଚ ମହାପୁରୁଷ ମଧ୍ୟ କହିଛନ୍ତି ଏଭଳି ଭାବରେ ପର ସ୍ତ୍ରୀକୁ ନିଜର ସ୍ତ୍ରୀ ବୋଲି ଭାବି ପର ଘରକୁ ଭାଙ୍ଗିବେ, ଆଉ ଘରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେବ। ଆଉ ଯେଉଁଠି ସ୍ତ୍ରୀ ଯଦି ସତ୍ୟର ସନ୍ଧାନ ପାଇଯିବ, ସେତେବେଳେ ମଧ୍ୟ ପୁରୁଷ ତାକୁ ପ୍ରତିବାଦ କରିବ। ଏଭଳି ଘର ଛଡ଼ାଛଡ଼ିଠୁ ଆରମ୍ଭ କରି ଏମିତି ହାଣକୁଟ ପର୍ଯ୍ୟନ୍ତ ଯିବ ବୋଲି ମହାପୁରୁଷ କହୁଛନ୍ତି। ଇଏ ନାରୀର ସ୍ୱଭାବ ହେଇଯିବ, ଏଭଳି ଭାବରେ ବଦଳିଯିବ। ଆପଣମାନଙ୍କୁ ଆଗରୁ ମଧ୍ୟ ଆମେମାନେ କହିଛୁ, କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଏଭଳି ସମୟ ମଧ୍ୟ ଆସିଯିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ସାବଧାନ ଆପଣମାନେ ରହିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏହି ସମୟ ଭିତରେ କହିଲେ ଖଣ୍ଟ ଖଳ ପୁଣି ମାତିବେ ଗ୍ରାମ ଗ୍ରାମରେ ରହି, କଳି ଲଗାଇ ଯେ ନାଟକ ଦେଖୁଥିବେ ଯେ ସେହି। ଅନେକ ଲୋକ ଅଛନ୍ତି ଯେଉଁମାନେ କଳି ଲଗେଇକି ସେମାନେ ନାଟ ଦେଖିବେ, ଏଭଳି ମଧ୍ୟ ସମୟ ଆସିଯିବ। ଆଉ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ କରେଇ ଦେଇ ଭାରି ଆନନ୍ଦ ଅନୁଭବ କରନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ସ୍ୱାମୀ ସ୍ତ୍ରୀକୁ ଏକାଠି କରେଇ ଦିଅନ୍ତି, ଦାମ୍ପତ୍ୟ ଜୀବନରେ ସୁଖ ଭରି ଦିଅନ୍ତି, ସେମାନେ ସୁଖରେ ଥାଆନ୍ତୁ, ତାଠୁ ବଡ଼ ପୁରୁଷ କେହି ସଂସାର ଭିତରେ ନାହାନ୍ତି। ଘର ଭାଙ୍ଗିବା କଳିଯୁଗରେ ବଡ଼ କଥା ନୁହେଁ। କଳିର କରାଳ ଗତି, ସମସ୍ତଙ୍କ ମତି ଦୁଷ୍ଟମତି, କିନ୍ତୁ ଜଣଙ୍କର ଘର ବସେଇବା, ଜଣେ ଆନନ୍ଦରେ ରହିବ, ଇଏ ପ୍ରକୃତରେ ପ୍ରଭୁ ଶାନ୍ତି ହୁଅନ୍ତି। କଂସ ଦେବକୀ ବସୁଦେବଙ୍କୁ ଅଲଗା ନ କରି ଏକାଠି କରେଇକି ରଖିଲା କାହିଁକି? ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଆସେ, ଯେ ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପାକଳି କଂସ କହୁଥିବା, ଆଜି ସେଇ କଂସ ପୁଣି ଦେବକୀ ବସୁଦେବଙ୍କୁ ଏକାଠି ରଖି କାହିଁକି ନିଜର ମୃତ୍ୟୁକୁ ସେ ବରଣ କଲା, ତା କାରଣ କ'ଣ? ଏଇଠି ଉତ୍ତର ଆସେ, ପ୍ରକୃତରେ କଂସ ଜାଣିଛି ଯଦି ସ୍ୱାମୀ ସ୍ତ୍ରୀକୁ ଅଲଗା କରିବ ତାଙ୍କ ଆଖି ଲୁହରେ, ସ୍ୱାମୀ ସ୍ତ୍ରୀକୁ ଯଦି ଅଲଗା କରିବ, ପ୍ରକୃତରେ ତାଙ୍କ ଆଖି ଲୁହରେ କଂସ ମରିବା ପୂର୍ବରୁ ଆଗ ଜଳିଯିବ। ତେଣୁ କୌଣସି ଦାମ୍ପତ୍ୟ ଜୀବନକୁ ଆପଣ ମଧ୍ୟସ୍ଥି ହୋଇ ଭାଙ୍ଗନ୍ତୁ ନାହିଁ, ବରଂ ମଧ୍ୟସ୍ଥି ହୋଇ ଦାମ୍ପତ୍ୟ ଜୀବନକୁ ଯୋଡ଼ି ଦିଅନ୍ତୁ। ଆଉ ଆପଣ ଦାମ୍ପତ୍ୟ ଜୀବନ ଖୁସିରେ ରହିଲେ ଆପଣମାନଙ୍କ ଉପରେ ତା'ର ଆଶୀର୍ବାଦ ପଡ଼ିବ। ପରିବାର ଗଢ଼ନ୍ତୁ, ପରିବାର ଭାଙ୍ଗନ୍ତୁ ନାହିଁ। ଏତିକି କେବଳ ଆପଣମାନଙ୍କୁ ଅନୁରୋଧ କରିବୁ। ଜୟ ଜଗନ୍ନାଥ।